ଦିନିକିଆ ମ୍ୟାଚ୍ ଆଉ ଖେଳିବେନି ରିସଭ ପନ୍ତ। ରିସଭ ପନ୍ତ କାହିଁକି ଖେଳିବେନି, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ରିସଭ ପନ୍ତ ଖେଳିବା କଥା ନା ନାହିଁ? ଗୋଟିଏ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଏକ ଦିବସୀୟ ସିରିଜ ଆରମ୍ଭ ପୂର୍ବରୁ ଏକ ବଡ଼ ଖବର ଆସିଛି। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରିସଭ ପନ୍ତ ବାଂଲାଦେଶ ବିପକ୍ଷ ଓଡିଆଇ ସିରିଜରୁ ବାଦ ପଡ଼ିଛନ୍ତି। ଡାକ୍ତରୀ ଦଳଙ୍କ ପରାମର୍ଶ ପରେ ରିସଭ ପନ୍ତଙ୍କୁ ବିଶ୍ରାମ ଦିଆଯାଇଛି ବୋଲି ବିସିସିଆଇ ଏକ ଅଦ୍ୟତନ ଦେଇଛି। କିନ୍ତୁ ବର୍ତ୍ତମାନ ରିସଭ ପନ୍ତ ସିରିଜର ପ୍ରଥମ ମ୍ୟାଚରେ ଖେଳୁନଥିବାରୁ ଏକ ବଡ଼ ଖୁଲାସା ହୋଇଛି। ରିସଭ ପନ୍ତଙ୍କ ଦଳରୁ ଅଲଗା ହେବାକୁ ନେଇ ବଡ଼ ଖବର ଆସୁଛି। କ୍ରିକବୁଜ୍ ସମ୍ବାଦ ଅନୁଯାୟୀ, ପନ୍ତ ନିଜେ ମ୍ୟାନେଜମେଣ୍ଟରୁ ମୁକ୍ତ ହେବା ପାଇଁ ଦାବି କରିଥିଲେ। ରିସଭ ପନ୍ତଙ୍କ ବିଷୟରେ କୋଭିଡ-19 କିମ୍ବା ଅନିର୍ଦ୍ଦିଷ୍ଟ କୌଣସି ମାମଲା ନାହିଁ। ଅଧିନାୟକ ରୋହିତ ଶର୍ମା ଏବଂ କୋଚ୍ ରାହୁଲ ଦ୍ରାବିଡଙ୍କ ସହ କଥା ହେବା ପରେ ପନ୍ତ ନିଜେ ଏହି ବଡ଼ ନିଷ୍ପତ୍ତି ନେଇଥିଲେ। ରିସଭ ପନ୍ତଙ୍କ ବାହାଘର ପରେ କେଏଲ ରାହୁଲ ୱିକେଟ କିପର ଭାବରେ ଖେଳିଥିଲେ ଏବଂ ତାଙ୍କ ସ୍ଥାନରେ ଅନ୍ୟ କୌଣସି ଖେଳାଳି ଅନ୍ତର୍ଭୁକ୍ତ ହୋଇନଥିଲେ। ରିସଭ ପନ୍ତଙ୍କ ବିଷୟରେ ବିସିସିଆଇ ଟ୍ୱିଟ୍ କରି କହିଛି ଯେ ଡାକ୍ତରୀ ଦଳର ପରାମର୍ଶ ପରେ ରିସଭ ପନ୍ତଙ୍କୁ ଓଡିଆଇ ଦଳରୁ ମୁକ୍ତ କରାଯାଇଛି। ସେ ଟେଷ୍ଟ ସିରିଜ ପୂର୍ବରୁ ଦଳରେ ଯୋଗ ଦେବେ। ତାଙ୍କ ସ୍ଥାନରେ ଦଳରେ କୌଣସି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇ ନାହିଁ। ପ୍ରଥମ ଓଡିଆଇ ମ୍ୟାଚର ଚୟନ ପାଇଁ ଅକ୍ଷର ପଟେଲ ଉପଲବ୍ଧ ନଥିଲେ। ଏକ ଦିବସୀୟ ସିରିଜରେ କେଏଲ ରାହୁଲ ଏହି ମ୍ୟାଚରେ ୱିକେଟ ରକ୍ଷାର ଦାୟିତ୍ୱ ଗ୍ରହଣ କରିଥିଲେ। ଯେତେବେଳେ କେଏଲ ରାହୁଲଙ୍କୁ ପନ୍ତଙ୍କ ଅନୁପସ୍ଥିତ ବିଷୟରେ ପଚରାଗଲା, ସେ କହିଥିଲେ, ଗତ 8-9 ମାସ ମଧ୍ୟରେ ଆମେ ଅନେକ ଦିନିକିଆ ଖେଳି ନାହୁଁ। କିନ୍ତୁ ଯଦି ଆପଣ 2020-21କୁ ଦେଖନ୍ତି, ତେବେ ମୁଁ ୱିକେଟ ରଖିଛି ଏବଂ ମୁଁ ଚତୁର୍ଥ ୱିକେଟ ରଖିଛି। 5 ନମ୍ବରରେ ଏହି ଭୂମିକା ତୁଲାଇବାକୁ ଦଳ ମୋତେ କହିଛି। ଧଳା ବଲ୍ କ୍ରିକେଟରେ ମୁଁ ଏହି ଭୂମିକା ପାଇଁ ପ୍ରସ୍ତୁତ। ପନ୍ତଙ୍କ ବିଷୟରେ ସତ କହିବାକୁ ଗଲେ, ମୁଁ ଆଜି ଜାଣିଲି ଯେ ସେ ମୁକ୍ତ ହେବାକୁ ଯାଉଛନ୍ତି। ଆମର ଡାକ୍ତରୀ ଦଳ ଏହାର କାରଣ ସହ ଜଡ଼ିତ ପ୍ରଶ୍ନଗୁଡ଼ିକର ଉତ୍ତମ ଉପାୟରେ ଉତ୍ତର ଦେଇପାରିବେ।